ଖଣ୍ଡପଡ଼ାରେ ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଣପୁର ବ୍ଲକର ବାଇଗୁଣିଆ ଗାଁରୁ ଏ ପଦଯାତ୍ରା ଆରମ୍ଭ ହୋଇଛି। ଏହାପରେ ବାଣପୁର ଗାଁର ବିଭିନ୍ନ ଗାଁରେ ପଦଯାତ୍ରା କରିଛନ୍ତି ବହୁ ସଂଖ୍ୟକ କର୍ମୀ ଆଉ ନେତା। ବାଣପୁର ବ୍ଲକ ଅଧ୍ୟକ୍ଷ ମନୋଜ ପ୍ରଧାନ, ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ପୂର୍ବତନ ଅଧ୍ୟକ୍ଷ ଶିଶିର ସାହୁଙ୍କ ସମେତ ଖଣ୍ଡପଡ଼ା ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଏବଂ ଜନସାଧାରଣ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜିଠାରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରୁଛି ବିଜେଡି।